ପୁରୀରେ ଫୋନି କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବନ୍ୟା ପ୍ରଭାବିତଙ୍କ ପରିବାରକୁ ମିଳିବ 2.5 ଲିଟର ମାଗଣା କିରୋସିନ। ସେହିପରି ରାସନ କାର୍ଡ ନଥିବା ପରିବାର ବି ପାଇବେ 50 କେଜି ଚାଉଳ। 2 ମାସ ଯାଏ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ସେହିପରି ପୁରୀରେ ପୁନରୁଦ୍ଧାର କାର୍ଯ୍ୟରେ 10,000 ଲୋକ ଦିନରାତି ଲାଗିଛନ୍ତି। 10 ଲକ୍ଷ ମହମବତୀ ପ୍ରଭାବିତ ଅଞ୍ଚଳରେ ବଣ୍ଟାଯିବ। ବାତ୍ୟାରେ ମୃତକଙ୍କ ପରିବାର ପାଇଁ ସମବେଦନା ଜଣାଇଛନ୍ତି ନବୀନ।
I am deeply saddened by the damage done to Puri. We will make Puri into a World Heritage City. Puri district gets its electricity sourced through three lines, all of which were badly damaged. With thousands of workers working day and night on a war footing basis, one line is getting restored to Puri today. My deepest condolences to the family of Sri Mangaraj Rao, who sacrificed his life while working on this yesterday. With this one-line restoration, power supply to start in Puri town, Nimapada NAC and Konark NAC from tonight in a phased manner. With so many uprooted trees, safety is an important aspect of power restoration. I appeal to everyone to cooperate in this humongous task as we are almost re-electrifying Puri district. Kerosene oil at the rate of 2.5 liters per family will be made available free of cost every 10 days in the affected areas till restoration of power is completed. Rice at the rate of 50 kg per family will be made available for all non-ration card holders also. House building damage and other assessment as per relief code has been started and will be completed within a week. 10 lakh candles will be available in the next few days for free distribution. For the next 2 months, sanitary napkins will be supplied free of cost to all.
ସରିଲା ଫୋନି କ୍ଷୟକ୍ଷତିର ଆକଳନ। ଗ୍ରାଉଣ୍ଡ ଜିରୋରୁ ସଂଗ୍ରହ କରିଥିବା ରିପୋର୍ଟ ନେଇ ଦିଲ୍ଲୀ ଗଲା କେନ୍ଦ୍ରୀୟ ଟିମ୍। ଶେଷ ଦିନରେ ରାଜଧାନୀ ବୁଲି ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ କରିଥିଲା ଟିମ୍। ସହାୟତା ପାଇଁ ଲୋକଙ୍କୁ ମିଳିଛି ପ୍ରତିଶ୍ରୁତି।
ସରିଲା ଫୋନି କ୍ଷୟକ୍ଷତିର ଆକଳନ। 3 ଦିନ ଯାଏଁ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ବୁଲିବା ପରେ ଦିଲ୍ଲୀ ଫେରିଛି ସେଣ୍ଟ୍ରାଲ ଟିମ୍। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପୂର୍ବରୁ ରାଜଧାନୀ ବୁଲିଥିଲେ ଟିମ୍। ସକାଳୁ ସକାଳୁ ହୋଟେଲ ଟ୍ରାଇଡେଣ୍ଟରୁ ଜୟଦେବ ବିହାର ଦେଇ ପହଞ୍ଚିଥିଲେ କଳିଙ୍ଗ ଷ୍ଟାଡିୟମ। ଏଠାରେ କ୍ଷୟକ୍ଷତି ଦେଖିବା ସହ ସୁଇମିଂ ପୁଲ ଓ ହକି ଗ୍ରାଉଣ୍ଡ ବୁଲିଥିଲେ। ସାଥିରେ ଥିଲେ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ ଓ ସଚିବ। ଫୋନି ଯୋଗୁଁ ଷ୍ଟାଡିୟମର ପ୍ରାୟ 11 କୋଟି କ୍ଷତି ହୋଇଥିବା କହିଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ।
ଡ୍ୟାମେଜ୍ ହେଇଯାଇଛି, ପୁରା ରିପ୍ଲେସ୍ କରିବାକୁ ପଡ଼ିବ। ଏଥଲେଟିକ୍ ଷ୍ଟାଡିୟମର ଛାତ ପୁରା ଚାଲିଗଲାଣି, ସେଇଟା ରିପ୍ଲେସ୍ ହେବ। ଟର୍ଫରେ କିଛି ଡ୍ୟାମେଜ୍ ହେଇଛି, ଗ୍ରାଉଣ୍ଡରେ ଡ୍ୟାମେଜ୍ ହେଇଛି, ରୁମ୍ସର ଗ୍ଲାସ୍ ଏଟସେଟ୍ରା ଚାଲିଯାଇଛି। ତାପରେ ଯେହେତୁ ହକି ଆମର ଅଲିମ୍ପିକ୍ କ୍ୱାଲିଫାୟର ଅଛି, 6 ଜୁନ୍ରୁ ଆରମ୍ଭ ହେବ, ଏଇଠି ବି ଯୁଦ୍ଧକାଳୀନ ଭିତରେ ଆମକୁ କାମ କରିବାକୁ ପଡ଼ିବ, ସେଇଟା ଆମେ ଦେଖାଇଛୁ ଆଉ ଅନ୍ୟାନ୍ୟ ଡ୍ୟାମେଜ୍ ବିଷୟରେ ତାଙ୍କୁ ଜଣାଇଲୁ। ରଫଲି ଆବାଉଟ୍ 11 କ୍ରୋର୍ସ ପାଖାପାଖି ସବୁ ଡ୍ୟାମେଜ୍ ହେଇଛି।
କଳିଙ୍ଗ ଷ୍ଟାଡିୟମ ପରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲା ରାଜଧାନୀ ଉପକଣ୍ଠ କଳିଙ୍ଗ ନଗରରେ। ବିଦ୍ୟୁତ୍ ସବଷ୍ଟେସନ ଦେଖିବା ସହ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ମତ ନେଇଥିଲେ। ସେଠାରୁ ଯାଇଥିଲେ ରସୁଲଗଡ଼ରେ ଥିବା କଲରାପୁଟ ବସ୍ତିକୁ। ବାତ୍ୟାରେ କ'ଣ ହୋଇଛି କ୍ଷୟକ୍ଷତି, ରିଲିଫ ମିଳିଛି କି ନାହିଁ, ପ୍ରଶାସନିକ ଅଧିକାରୀ ଆସିଛନ୍ତି କି ନାହିଁ, ରନ୍ଧା ଖାଦ୍ୟ ମିଳିଥିଲା କି, ଏମିତି ଅନେକ ପ୍ରଶ୍ନ ପଚାରିଥିଲେ କେନ୍ଦ୍ରୀୟ ଟିମ୍ର ସଦସ୍ୟ। ବସ୍ତି ବାସିନ୍ଦା ବି ଫୋନିର ଭୟାବହତା ଓ କ୍ଷୟକ୍ଷତି ସମ୍ପର୍କରେ ଦେଇଥିଲେ ତଥ୍ୟ।
ଚାଉଳ ଗୋଟେ ବସ୍ତା ଦେଇଛନ୍ତି, ତାପରେ ରନ୍ଧା ଖାଦ୍ୟ ଦେଇଛନ୍ତି, ପିଇବା ପାଇଁ ପାଣି ଦେଇଛନ୍ତି। ଠିକ୍ ଠାକ୍ ଚାଲିଛି, ଠିକ୍ ଠାକ୍ ଚାଲିଛି। ଲାଇନ୍ ବ୍ୟବସ୍ଥା ବି ଥିଲା, ଏବେ ପରଦିନ ଠାରୁ ଲାଇନ୍ ବି ଚାର୍ଜ କରୁଛନ୍ତି।
ଅଛି, ସବୁ ଖାଇବା ପିଇବା ସବୁ ମିଳିଛି, ସବୁ ମିଳିଛି, ମଗର ବହୁତ ଦୁଃଖ କାଟିକି ରହିଲି ଆଜ୍ଞା। 8 ଦିନ ମୋ ଘରରେ ବସିଛି, ବ୍ରିଜ ତଳେ ବସିଥିଲି ପିଲା ଛୁଆ ଧରିକି।
ଆଜି ଆସିଥିଲେ ଟିମ୍, କ'ଣ କହିଲେ?
ସେ କହିଲେ ସବୁ ଦିଆହବ, ମିଳିବେ, ଆଉ କ'ଣ।
ଫୋନି କ୍ଷୟକ୍ଷତିର ଅନୁଧ୍ୟାନ କରି ଫେରିଲା କେନ୍ଦ୍ରୀୟ ଟିମ୍। ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିବା ପରେ ଲୋକଙ୍କୁ ମିଳିଛି ପ୍ରତିଶ୍ରୁତି। ଏହା କେତେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ବାତ୍ୟା ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ। ଦିଲ୍ଲୀ ଯିବା ପୂର୍ବରୁ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରୀୟ ଟିମ୍ର ବୈଠକ ହୋଇଥିଲା। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ପ୍ରାଥମିକ ଆକଳନ ଅନୁସାରେ 12,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏଲ୍ଟି ଓ ଏଚ୍ଟି ବିଦ୍ୟୁତ୍ ଲାଇନ୍ କ୍ଷୟକ୍ଷତି ଏସ୍ଡିଆର୍ଏଫ୍ ନିୟମାବଳୀରେ ଆସୁନାହିଁ, କିନ୍ତୁ ବିଦ୍ୟୁତ୍ ଲାଇନ୍ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ଲାଇନ୍ କ୍ଷୟକ୍ଷତିକୁ ନିୟମ ପରିସରଭୁକ୍ତ କରିବାକୁ କୁହାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ରିଲିଫ୍ ଓ ପଲିଥିନ୍ ବଣ୍ଟନକୁ ନେଇ ସନ୍ତୋଷ ପ୍ରକାଶ କରିଛି କେନ୍ଦ୍ରୀୟ ଟିମ୍। ବୈଠକ ପରେ କେନ୍ଦ୍ରୀୟ ଟିମ୍ ମୁଖ୍ୟ ବିବେକ ଭରଦ୍ୱାଜ କହିଛନ୍ତି, ମନରେଗା ଯୋଜନାରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ।
ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟର ଅତିରିକ୍ତ ସଚିବ ଶ୍ରୀ ବିବେକ ଭାରଦ୍ୱାଜ ଏବଂ ତାଙ୍କର କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଯେଉଁ ଜାଗାରେ ସାଇକ୍ଲୋନ୍ ଫଣିର ଏଫେକ୍ଟ ଥିଲା ତାକୁ ସେ ଗସ୍ତ କରିକି ସେ ଦେଖିଛନ୍ତି। ସେସବୁ ଯାହା ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଡ୍ୟାମେଜ୍ ହେଇଛି ସେ ବିଷୟରେ ବି ସେ ଅନୁଧ୍ୟାନ କରିଛନ୍ତି। ଡିଟେଲ୍ଡ ମେମୋରାଣ୍ଡମ୍ ଏଯାଏଁ ପ୍ରିପେୟାର କରିନୁ, ଆମେ ଆହୁରି ଅଧିକ ଟାଇମ୍ ନେବୁ, କାହିଁକିନା ରିପୋର୍ଟ ସବୁ ବିଭିନ୍ନ ଜିଲ୍ଲାରୁ ଆସୁଛି, ଆହୁରି ଆକଳନ କରି ତାକୁ ଆମେ ଭାରତ ସରକାରକୁ ପଠେଇବୁ।
जहाँ जहाँ हम गए हमने पाया कि लोगों को इमीडिएट रिलीफ मिला है, वो चाहे वो खाद्य पदार्थ हो, चावल हो, पैसा हो या रहने के लिए कुछ किसी तरह की व्यवस्था हो, तारपुलिन हो, वो सब राज्य सरकार ने बड़ी द्रुत गति से किया है। उड़ीसा सरकार की हम सहायता करेंगे।
କେନ୍ଦ୍ରୀୟ ଟିମ୍ ସହ ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ସେ କହିଛନ୍ତି, ପ୍ରାଥମିକ ଆକଳନ ଅନୁସାରେ 12,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ମେ ମାସ ସୁଦ୍ଧା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ରକୁ ଦିଆଯିବ। ଆଜିଠୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଘର ଘର ବୁଲି ସର୍ଭେ ଆରମ୍ଭ ହୋଇଛି। ତ୍ୱରିତ କାମ ପାଇଁ ସରକାରୀ କର୍ମଚାରୀ ଓ ବେସରକାରୀ ସଂସ୍ଥା ନିୟୋଜିତ ଅଛନ୍ତି। କ୍ଷୟକ୍ଷତି ଆକଳନ ପରେ ସହାୟତା ଦିଆଯିବ ବୋଲି କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ।
ପ୍ରାଥମିକ ଭାବରେ ଆମେ ଯେଉଁ ରିପୋର୍ଟ ତାଙ୍କୁ ପ୍ରଦାନ କରିଛୁ, ଯେଉଁ ଆମର ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ପ୍ରାୟ 5000 କୋଟିର କ୍ଷୟକ୍ଷତି ହେଇଛି। ପ୍ଲସ୍ ଆମେ ଆଶା କରୁଛୁ ଯେ ଲୋକମାନଙ୍କର ଯେଉଁ ଏସ୍ଡିଆର୍ଏଫ୍ର ନର୍ମ ଅନୁସାରେ ଯେଉଁ ତାଙ୍କର କ୍ଷତି ଭରଣା କରାଯିବ, ସେଥିପାଇଁ ବୋଧେ ଆଉ 7000 କୋଟି ଟଙ୍କା ଦରକାର ହେବ। କିନ୍ତୁ ଏଇଟା ହେଉଛି ପ୍ରାଥମିକ ଅଟକଳ। 15 ତାରିଖରୁ ଆମର ଯେଉଁ ଭିଲେଜ ଟୁ ଭିଲେଜ ସର୍ଭେ ହେବ, ତେଣୁ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ ଘର ଘରୁ ଯାଇକି ଏନ୍ୟୁମରେସନ୍ କରିବେ। ଆମେ ଲକ୍ଷ୍ୟ ରଖିଛୁ ଏ ମାସ ଶେଷ ସୁଦ୍ଧା ଆମେ ଯେଉଁ ଆମର ଫୁଲ୍ ଯେଉଁ ରିପୋର୍ଟ, ଯେଉଁ ମେମୋରାଣ୍ଡମ୍ ତାକୁ ଦେବୁ। ବର୍ତ୍ତମାନ ଯେଉଁ ଆମେ ଲସ୍ ଗୋଟେ ଦେଇଛୁ, ଗୋଟେ ଟେଣ୍ଟେଟିଭ୍ ଆସେସମେଣ୍ଟ କରିଛୁ, ତା ପ୍ରାୟ 12,000 କୋଟି ଟଙ୍କାର ଗୋଟେ ଆସେସମେଣ୍ଟ କରିଛୁ।
ଫୋନି ପରେ ବଦଳି ଯାଇଛି ରାଜଧାନୀର ରୂପରେଖ, ଉଜୁଡ଼ି ଯାଇଛି ସୌନ୍ଦର୍ଯ୍ୟ, ଶ୍ରୀହୀନ ହୋଇପଡ଼ିଛି ରାଜଧାନୀ। ଯେଉଁ କାନ୍ଥ ଦିନେ ବଖାଣୁଥିଲା ଓଡ଼ିଆ ଜାତିର ସଂସ୍କୃତି ଓ ପରମ୍ପରା, ଆଜି ତାହା ନିସ୍ତବ୍ଧ। ହକି ବିଶ୍ୱକପ୍ ପୂର୍ବରୁ ପାରମ୍ପରିକ କଳା ସଂସ୍କୃତିରେ ଝଲସି ଉଠିଥିଲା ସହରର କାନ୍ଥବାଡ଼, କିନ୍ତୁ ବାତ୍ୟା ଫୋନିରେ ଉଜୁଡ଼ି ଯାଇଛି ସବୁକିଛି, ଯାହାକୁ ନେଇ ଶିଳ୍ପୀ ମନରେ ଅନେକ କୋହ।
ମାତ୍ର କିଛି ମାସ ତଳର କଥା, ଶିଳ୍ପୀଙ୍କ ତୁଳିରେ ଜୀବନ୍ତ ହୋଇଉଠିଥିଲା ରାଜଧାନୀର କାନ୍ଥବାଡ଼, ଯେଉଁଥିରେ ଦେଖିବାକୁ ମିଳିଥିଲା କଳା, ସଂସ୍କୃତି, ସାହିତ୍ୟ ଆଉ ପରମ୍ପରାର ଝଲକ। ଏତେ ସୁନ୍ଦର ଯାହା କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ଲୋକଙ୍କ ମନ ମୋହିଥିଲା। ହେଲେ ବାତ୍ୟା ଫୋନି ମାତ୍ର କିଛି ଘଣ୍ଟାରେ ସବୁକିଛି ଉଜାଡ଼ିଦେଲା। ନିଜର ସୁନ୍ଦର ପେଣ୍ଟିଂ ଦ୍ୱାରା ଅନେକ କିଛି ବର୍ଣ୍ଣନା କରୁଥିବା ରଙ୍ଗୀନ କାନ୍ଥ ଆଜି ଖଣ୍ଡ ବିଖଣ୍ଡିତ, ସମ୍ପୂର୍ଣ୍ଣ ନୀରବ।
ଆମର ଯେଉଁ କଳା ସଂସ୍କୃତି ହେରିକା ୱାଲ୍ ପେଣ୍ଟିଂ ମାଧ୍ୟମରେ ଲୋକମାନେ ସଚେତନ ହେଉଥିଲେ, ବାହାରୁ ଯିଏ ଆସୁଥିଲେ ସେମାନେ ଆପ୍ରିସିଏଟ୍ କରୁଥିଲେ ଆମର କଳା ଭାସ୍କର ସଂସ୍କୃତିକୁ ଦେଖିକି। ସେଇଟା ଏଇ ବାତ୍ୟା ପରେ ପୁରା ଛିନ୍ନଭିନ୍ନ ହେଇଯାଇଛି। ଆମକୁ ପୁଣି ଆଉ ଥରେ ସେ ସ୍ମାର୍ଟ ସିଟି ଆସିବାକୁ ଗଲେ ଏ ୱାଲ୍ ପେଣ୍ଟର ନିହାତି ଜରୁରୀ ଦରକାର ପଡ଼ୁଛି।
ନଷ୍ଟ ତ ଯେତେ ବି ହେଇଛି, that is ମାନେ ତାକୁ ରିକନଷ୍ଟ୍ରକ୍ସନ୍ କଲାବେଳକୁ ବହୁତ ଟାଇମ୍ ଲାଗିଯିବ। It is true, but we all have to cope up with it. Every art and craft ଯେତେ ବି ସବୁ କଲେଜେସ୍ ଅଛି, we want their cooperation to regain the, I mean, the heritage of Odisha.
Hockey ବିଶ୍ୱକପ୍ ପୂର୍ବରୁ ପୁରା ସହରର କାନ୍ଥବାଡ଼ରେ ଦେଖିବାକୁ ମିଳିଥିଲା ଭଳିକି ଭଳି ପାରମ୍ପରିକ ପେଣ୍ଟିଂ, ଯେଉଁଥିରେ ନିୟୋଜିତ ହୋଇଥିଲେ ଶତାଧିକ ଚିତ୍ରଶିଳ୍ପୀ। ମନର ଅକୁହା କଥାକୁ ରଙ୍ଗ ତୁଳିରେ ସଜାଇଥିଲେ ଶିଳ୍ପୀ। ହେଲେ ବାତ୍ୟାର ପ୍ରକୋପ ଶିଳ୍ପୀଙ୍କ ପରିଶ୍ରମକୁ ମାଟିରେ ମିଶାଇ ଦେଇଛି। ନୂଆ କିଛି ଗଢ଼ିବା ସହଜ, ହେଲେ ଭଙ୍ଗା ଜିନିଷକୁ ସଜାଡ଼ିବା ବେଶ୍ କଷ୍ଟକର ବୋଲି କୋହଭରା କଣ୍ଠରେ କହିଛନ୍ତି ଶିଳ୍ପୀ।
ଯେତେବେଳେ ଗୋଟେ ମୁହୂର୍ତ୍ତ ଭିତରେ ସେଇଟା ଡେଷ୍ଟ୍ରୟ ହେଇଯାଇଛି, ଭାଙ୍ଗିରୁଜି ଯାଇଛି ସବୁ କାନ୍ଥ ଏବଂ ଗଛ ପଡ଼ି ପୁରା ନଷ୍ଟ ହେଇଯାଇଛି, ତ ସେଇଟା ବହୁତ ଦୁଃଖଦାୟକ। ଏବଂ ସେଇଟା ପୁଣି ଯଦି ଆମେ ନୂଆ କରି ସୃଷ୍ଟି କରିବା, ସେଇଟା ମାନେ ଏତେ ଜଲ୍ଦି ସମ୍ଭବ ନୁହେଁ ଏବଂ ମାନେ ଭାଙ୍ଗିବା ଜିନିଷଟାକୁ ସଜାଡ଼ିବା ବହୁତ କଷ୍ଟ।
ଓଡିଶାର ପୁରା ସଂସ୍କୃତିକି ଆମେ ୱାଲ୍ ପେଣ୍ଟିଂ ଭାବେ ରଖିଥିଲୁ। ବାହାର ଲୋକ ଆସି ତାକୁ ଦେଖି ଖୁସି ହେଉଥିଲେ, ଆମେ ବି ଗର୍ବ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏମିତି ଅବସ୍ଥା ହେଇଛି ଯେ ବାହାର ଲୋକଙ୍କୁ ଦେଖିବା ଭଳିଆ କିଛି ନାହିଁ କି ଆମେ ଦେଖିକିରି ନିଜକୁ ନିଜେ ବହୁତ ଦୁଃଖିତ ହେଉଛୁ ଯେ ଏମିତି ଅବସ୍ଥା ହେଇଯାଇଛି।
ରାଜଭବନ ହେଉ କି ଗଜପତି ନଗର, ସବୁଠି ସମାନ ସ୍ଥିତି। କେଉଁଠି ଖଣ୍ଡ ବିଖଣ୍ଡିତ ଅବସ୍ଥା ତ ଆଉ କେଉଁଠି ପୁରା ସୌନ୍ଦର୍ଯ୍ୟ ଉଜୁଡ଼ି ଯାଇଛି, ଯାହାକୁ ସଜାଡ଼ିବା ଏବେ ସମୟ ସାପେକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଖୋଲିଲା ଆହାର କେନ୍ଦ୍ର। ବାତ୍ୟା ପରଠାରୁ ବନ୍ଦ ରହିଥିବା ରାଜଧାନୀର 11ଟି ଆହାର କେନ୍ଦ୍ରକୁ ବୁଧବାର ଖୋଲିଛନ୍ତି ରାଜ୍ୟ ସରକାର। ଆହାର କେନ୍ଦ୍ରରେ ପୂର୍ବଭଳି ଲୋକଙ୍କୁ ଭାତ, ଡାଲମା ଏବଂ ଖଟା ଦିଆଯାଇଛି। ଖାଇବା ପାଇଁ ଆହାର କେନ୍ଦ୍ରରେ ଲାଗିଥିଲା ଲୋକଙ୍କ ଭିଡ଼।
ଭାତ ଡାଲମା ସାଙ୍ଗକୁ ଖଟା, ସେହି ଟେଷ୍ଟ ସେହି କ୍ୱାଲିଟି। ଫୋନି ଯିବାର 13 ଦିନ ପରେ ରାଜଧାନୀରେ ପୁଣି ଖୋଲିଛି ଆହାର କେନ୍ଦ୍ର। ବୁଧବାର ଦିନ 11ଟା ସମୟରେ ସହରର 11ଟି ସ୍ଥାନରେ ଥିବା ଆହାର କେନ୍ଦ୍ରକୁ ଖୋଲିଛନ୍ତି ରାଜ୍ୟ ସରକାର। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରର, ଯେଉଁଠି ଭାତ ଡାଲମା ଖାଇବାକୁ ଜମିଥିଲା ଲୋକଙ୍କ ପ୍ରବଳ ଭିଡ଼। ହାତରେ 5 ଟଙ୍କିଆ ଟୋକନ ଧରି ଲାଇନରେ ଛିଡ଼ା ହୋଇଥିଲେ ଲୋକେ। ଲୋକଙ୍କ କହିବା କଥା, ବାତ୍ୟା ସମୟରେ ଆହାର କେନ୍ଦ୍ର ବନ୍ଦ ଥିବାରୁ ରୋଗୀଙ୍କ ସମ୍ପର୍କୀୟ ଅଯଥା ଖର୍ଚ୍ଚାନ୍ତ ହେଉଥିଲେ। ଏମିତିକି ହସ୍ପିଟାଲରେ ମିଲ୍ସ ପାଇଁ 80ରୁ 90 ଟଙ୍କା ଦେବାକୁ ପଡୁଥିଲା।
ଆଗରୁ ବନ୍ଦ ଥିଲା, ବର୍ତ୍ତମାନ ଖୋଲା ଯିବାରୁ ବହୁତ ଖୁସି। ଆଗରୁ ଯେଉଁ କ୍ୱାଲିଟି ଥିଲା, ବର୍ତ୍ତମାନ ସେଇ କ୍ୱାଲିଟି ଅଛି।
ଆହାର କେନ୍ଦ୍ର ତ ବହୁତ ହଇରାଣ ଅସୁବିଧା ହେଉଥିଲୁ ବାତ୍ୟା ସକାଶେ, ମାନେ ଏତେ ଗରମ ଭିତରେ ରୋଷେଇ କରିହେଉନଥିଲା ନା ଘର ନଥିଲା କିଛି, ମାନେ ତମ୍ବୁ ଟାଣିକି ଇଏ କରିବାକୁ ପଡ଼ୁଥିଲା। ଆହାର କେନ୍ଦ୍ର ଆଜି ଖୋଲା, ବହୁତ ଖୁସି ଲାଗୁଛି, କ୍ୱାଲିଟି ଭଲ ବି ଅଛି।
ବାତ୍ୟା ଫୋନି ଯୋଗୁଁ ସହରର ପ୍ରାୟ ସବୁ ଆହାର କେନ୍ଦ୍ର ବନ୍ଦ ରହିଥିଲା। ବିଦ୍ୟୁତ୍ ସରବରାହ ଓ ପାଣି ବ୍ୟବସ୍ଥା ଠପ୍ ହୋଇଯାଇଥିଲା। ଏମିତିକି କିଛି ସ୍ଥାନରେ ଆହାର କେନ୍ଦ୍ରଗୁଡ଼ିକର ଟିଣ ଉଡ଼ାଇ ନେଇଥିଲା ବାତ୍ୟା। ଫଳରେ ଆହାର କେନ୍ଦ୍ର ଖୋଲିବା ସମ୍ଭବ ହୋଇନଥିଲା। ବାତ୍ୟା ପରେ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ମରାମତି କାମ। ବୁଧବାର ଏକକାଳୀନ କଟକ, ଭୁବନେଶ୍ୱର ଓ ପୁରୀରେ ଖୋଲାଯାଇଛି ଆହାର କେନ୍ଦ୍ର। ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ।
ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ପୁରା ଚାଲୁ ରହିଛି। ଆଉ ଆଜିଠୁ ପୁରା ଯେମିତି ଆମର ନିଜର ଯେମିତି ନର୍ମାଲ ଚାଲୁଥିଲା, ସେ ଅନୁସାରେ ଚାଲୁ ରହିବ।
ବିଏମସି ବାକି ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ ସହଯୋଗରେ ସବୁ ଭାଙ୍ଗି ଯାଇଥିଲା, ତାକୁ ପୁଣି ଥରେ ରିପେୟାର କରାଗଲା। ରାତାରାତି ସମସ୍ତେ ଲାଗିକି 24 ଘଣ୍ଟା କାମ କରୁଛନ୍ତି, ସମସ୍ତେ ଲାଗିକି ତାକୁ କରିଦେଲେ। ଆଉ ଫାଇନାଲି ବୁଧବାର ଆଜି ସକାଳୁ ଆପଣମାନେ 11ଟା ବେଳେ ଦେଖୁଛନ୍ତି ସମସ୍ତଙ୍କୁ ଖାଇବାକୁ ପ୍ରୋଭାଇଡ ହେଇଗଲାଣି।
ଖୁବ୍ ଶୀଘ୍ର ରାଜ୍ୟର ବାକି ସହରାଞ୍ଚଳରେ ବନ୍ଦ ରହିଥିବା ଆହାର କେନ୍ଦ୍ରଗୁଡ଼ିକୁ ଖୋଲାଯିବାକୁ ଜାରି ରହିଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଯାଇଛି ସତ, ହେଲେ ପଛରେ ଛାଡ଼ିଯାଇଛି ଅନେକ ଯନ୍ତ୍ରଣା। ଦିନ ପରେ ଦିନ ବିତୁଛି, ହେଲେ ଏବେ ସୁଦ୍ଧା ସୁଧୁରି ପାରିନି ଏଟିଏମ୍ ସମସ୍ୟା। କେଉଁଠି ଏଟିଏମ୍ରେ ସଟର ପଡ଼ିଛି ତ ଆଉ କେଉଁଠି ସେବା ସମ୍ପୂର୍ଣ୍ଣ ବନ୍ଦ। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। କ୍ଷୟକ୍ଷତି ମାତ୍ର ଅଧିକ ଥିବାରୁ ସ୍ୱାଭାବିକ ସ୍ଥିତି ଫେରିବାକୁ ସମୟ ଲାଗୁଥିବା କହିଛନ୍ତି ବିଭିନ୍ନ ବ୍ୟାଙ୍କ ଅଧିକାରୀ।
ସ୍ମାର୍ଟ ସିଟିର ଦୃଶ୍ୟ। ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ଏକ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ସହରର ଏଭଳି ଏକାଧିକ ଏଟିଏମ୍ର ସ୍ଥିତି କିଛି ଏମିତି।
ବାତ୍ୟା ଫୋନିକୁ 12 ଦିନ ବିତିଲା, ତଥାପି ସ୍ୱାଭାବିକ ହେଇପାରିଲାନି ଏଟିଏମ୍ ସେବା। ଆମେ ବର୍ତ୍ତମାନ ଭୁବନେଶ୍ୱର ଗଜପତି ନଗରର ଏସ୍ବିଆଇ ଏଟିଏମ୍ ପରିସରରେ ଅଛୁ। ଦେଖିବା ବର୍ତ୍ତମାନ ଏ ଏଟିଏମ୍ର କ'ଣ ରହିଛି ସ୍ଥିତି, କାରଣ ଅଧିକାଂଶ ଏଟିଏମ୍ ଯଦି ଆମେ ଦେଖିବା କେଉଁଠି ବନ୍ଦ ରହିଛି ଏଟିଏମ୍, ତ ଆଉ ଯଦି କେଉଁଠି ଏଟିଏମ୍ ଖୋଲା ରହିଛି। ତ ଏଠି ମଧ୍ୟ ଦେଖନ୍ତୁ ଏଟିଏମ୍ ଚାଲୁ ରହିଛି, କିନ୍ତୁ ବର୍ତ୍ତମାନ ଲେଖୁଛି ଯେ ଟେମ୍ପୋରାରୀ ଆଉଟ୍ ଅଫ୍ ସର୍ଭିସ୍। ଏଭଳି ଅଧିକାଂଶ ଏଟିଏମ୍ ବର୍ତ୍ତମାନ ସହରର ଅଛି ଯେଉଁ ଜାଗାରେ ଏଟିଏମ୍ କାମ କରୁନାହିଁ ବା ପଇସା ଉଠୁନାହିଁ, ଆଉଟ୍ ଅଫ୍ ସର୍ଭିସ୍ ଲେଖାଯାଉଛି, ଟେମ୍ପୋରାରୀ ଆଉଟ୍ ଅଫ୍ ସର୍ଭିସ୍। ଆଉ କିଛି ଏଟିଏମ୍ରେ ଯଦି ଦେଖିବା ବର୍ତ୍ତମାନ ସଟର ପଡ଼ିଛି।
ଏଟିଏମ୍ର ଏଭଳି ସ୍ଥିତି ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। କିଏ ପେନ୍ସନ୍ ଟଙ୍କା ଉଠାଇ ପାରୁନି ତ ଆଉ କିଏ ମେଡିକାଲ ଖର୍ଚ୍ଚ ପାଇଁ ଟଙ୍କା ବାହାର କରିପାରୁନି। ମୁଣ୍ଡ ଫଟା ଖରାରେ ଗୋଟିଏ ଏଟିଏମ୍ରୁ ଦୌଡ଼ିବାକୁ ପଡୁଛି ଆଉ ଗୋଟିଏ ଏଟିଏମ୍କୁ।
ଏଠି ବୁଲି ବୁଲି ଚାରିଆଡ଼େ ନୟାନ୍ତ ହେଲୁଣୁ, କିନ୍ତୁ କିଛି ହେଉନି। ଆଚାର୍ଯ୍ୟ ବିହାରରୁ ଆଇଲିଣି। ଆଚାର୍ଯ୍ୟ ବିହାର ଆସିକି ପୁରା ଚାରିଆଡ଼େ ସେ ଆଚାର୍ଯ୍ୟ ବିହାର ଆଉ ବାଣୀ ବିହାର ସବୁଆଡ଼େ ତ ଲକ୍, କିଛି କେଉଁଠି ହେଉନି, ନେଟ୍ ଫେଲ୍, ପଇସା ଉଠାଇବା ପାଇଁ ତ ବହୁତ ଅସୁବିଧା।
ହଁ, ମୁଁ କେତେ ଜାଗା ଯାଇକି ଆସିଲିଣି, କିନ୍ତୁ ପଇସା ନାହିଁ ଏଟିଏମ୍ରେ। ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ କ୍ୟାସ୍ ବି ପାଖରେ ରଖିନୁ, ସେଥିପାଇଁ ଅସୁବିଧା ହେଉଛି ଆମକୁ ବହୁତ।
ସରକାରୀ ସ୍ତରରେ କହୁଛ ଯେ ସବୁ ATM function କଲାଣି, ଅମୁକ କଲାଣି, ସମୁକ କଲାଣି, କାଇଁ ସେ ଜିନିଷଟା ଆମେ ଜାଣିବା ଦରକାର ଯେ କେଉଁଠି କେଉଁ ଏଟିଏମ୍ରେ ଖାଲି ମାନେ ଫଙ୍କସନ୍ କଲାଣି, ଆମେ ସେଠି ପଇସା ଡ୍ର କରିବା, ଆଉ ତା କେତେ ଲିମିଟ୍ ତାର ଅଛି।
କ୍ଷୟକ୍ଷତି ଅଧିକ ଥିବାରୁ ସ୍ୱାଭାବିକ ସ୍ଥିତି ଫେରିବାକୁ ସମୟ ଲାଗୁଥିବା କହିଛନ୍ତି ବିଭିନ୍ନ ବ୍ୟାଙ୍କ ଅଧିକାରୀ। କନେକ୍ଟିଭିଟି ସମସ୍ୟା, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ସହିତ କେଉଁଠି ଏଟିଏମ୍ ଭିସାଟ ଭାଙ୍ଗିଯାଇଛି। ତେଣୁ ସମସ୍ତ ଏଟିଏମ୍ କାର୍ଯ୍ୟକ୍ଷମ ହେବାକୁ ସମୟ ଲାଗୁଛି। ତଥାପି ଜୋରସୋର କାମ ଚାଲିଥିବା କହିଛନ୍ତି ବିଭିନ୍ନ ବ୍ୟାଙ୍କ ଅଧିକାରୀ।
कि बहुत वो वीसैट रहता है ऊपर एटीएम को चलाने के लिए, तो वीसैट का वो उड़ गया और नया वीसैट तुरंत लोकली अवेलेबल होते नहीं है। वो जिस कंपनी का वीसैट है वो वीसैट सप्लाई होता है, फिर उसको अलाइन करना पड़ता है क्योंकि उसमें लॉन्गिट्यूड लैटिट्यूड भी डिसाइडेड रहता है। तो अगर वो आ भी गया, उसको डिसाइड करना, अलाइन करना, उसके बाद एक कनेक्टिविटी एक पॉइंट में आया।
ଏଇସବୁ ଯେଉଁ ATM ଚାଲେ ଲିଜ୍ ଲାଇନ୍ ଉପରେ ଚାଲେ, ପ୍ରତ୍ୟେକ ଆଇଦର BSNL ହୁଏ ନହେଲେ ଭିସେଟ୍ ଉପରେ ଥିବ। ଏସବୁ ଟେକ୍ନିକାଲ୍ ଜିନିଷ BSNLର ଲିଜ୍ ଲାଇନ୍ ଯଦି ଚାଲୁ ହେଲା, ଏଇଟା ସବୁ ଚାଲୁଛି ଗୋଟେ ୱେବ୍ ଉପରେ। ତେଣୁ ସେଇ ୱେବ୍ ଯେତେବେଳେ ନ ହେଇପାରୁଛି, କନେକ୍ଟିଭିଟି ATM ନ ଯାଉଛି, ସେତେବେଳେ ଆଉ ATMର କ୍ୟାସ୍ ଡିସ୍ପେନ୍ସନ୍ ହୋଇପାରୁନି।
ଟଙ୍କା ଉଠାଇବା ପାଇଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ଅନ୍ୟପଟେ ଯେଉଁ କିଛି ଏଟିଏମ୍ ଚାଲୁଛି ସେଠି ଲାଗୁଛି ଲମ୍ବା ଲାଇନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ମାନସ ମିଶ୍ର ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଫନି ପ୍ରଭାବିତ ରାଜଧାନୀ ବାସିନ୍ଦାଙ୍କୁ ରିଲିଫ ପ୍ରଦାନ। କାନାରା ବ୍ୟାଙ୍କ ଆଞ୍ଚଳିକ ଶାଖା ଓ ସାମାଜିକ ଅନୁଷ୍ଠାନ ହେଲ୍ପମେଟ୍ ପକ୍ଷରୁ ହୋଇଛି ଏହି ରିଲିଫ ପ୍ରଦାନ। ଶୁଖିଲା ଖାଦ୍ୟ ସହ ପାଣି ବି ବଣ୍ଟନ କରିଛନ୍ତି ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ ସହ ସମାଜସେବୀ। ସତ୍ୟନଗର ପାଖରେ ଥିବା ସାଇକାଳି ବସ୍ତିରେ 350 ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ରୁଟି, ଦିଆସିଲ, ମହମବତୀ, ଚିନି, ଅମୁଲ ଓ ମଶାରୀ ମଧ୍ୟ ପ୍ରଦାନ କରାଯାଇଛି।
ଆମେ ସର୍ଭେ କରି ଦେଖିଲୁ ଯେ ହଁ, କିଛି ଲୋକ ଆମେ ଏଫେକ୍ଟେଡ଼ ଲୋକ ଅଛନ୍ତି। ତେଣୁ ଆମେ ଏବେ ଡିସାଇଡ଼୍ କରି ଚାଲିଛୁ ଭୁବନେଶ୍ୱରରେ କିଛି ଏଫେକ୍ଟେଡ଼ ବସ୍ତିରେ ଆମେ ଏଇ ଡ୍ରାଏ ଫୁଡ଼୍ ପ୍ୟାକେଟ୍ ଦେବୁ। ସେଇ ବସ୍ତି ଭିତରେ ଆମେ ଆଜି ଏଇ ଏରିଆରେ ଆରାଉଣ୍ଡ 150ରୁ 200 ଫ୍ୟାମିଲିକୁ ଆମେ ଦେଲୁ ଏବେ, ଆଉ ଆରାଉଣ୍ଡ 300 ପ୍ଲସ୍।
ଏମାନଙ୍କ ଘରେ ଦେଖିବାକୁ ମିଳୁଥିଲା ଯେ ସୂର୍ଯ୍ୟକିରଣ ଚନ୍ଦ୍ରକିରଣ ଏକାଠି ପ୍ରବେଶ କରୁଥିଲେ। ତ ସେଇ ଅସୁବିଧା ଭିତରେ ଥିବା ଭିତରେ ସେମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆମେ ଯଦି ସମସ୍ତେ ମିଶି ଦିନେ ଦିନେ ତାଙ୍କୁ ସହଯୋଗର ହାତ ବଢ଼ାଉଛୁ, ନିଶ୍ଚିନ୍ତ ଭାବରେ ଏ ମାସଟେ ଅତି ସୁରୁଖୁରୁରେ ପଳାଇବ।
ମହାନଦୀରେ ଗାଧୋଇବା ହେଲା କାଳ। ପାଣିରେ ବୁଡ଼ି ଦୁଇ ସହପାଠୀଙ୍କର ମୃତ୍ୟୁ ହୋଇଛି। 2 ଦିନ ଧରି ନିଖୋଜ ଥିବା କଟକ ଜୋବ୍ରାର ଦୁଇ ବନ୍ଧୁଙ୍କର ଆଜି ମିଳିଛି ଗଳିତ ମୃତଦେହ। ମୃତ ଦୁଇ ସାଙ୍ଗ ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ITM ଦ୍ୱିତୀୟ ବର୍ଷର ଛାତ୍ର ପ୍ରତୀକ ପରିଡ଼ା ଏବଂ ଜେକେବିକେ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର କୌସ୍ତୁଭ ତ୍ରିପାଠୀ। ପ୍ରତୀକ ଓ କୌସ୍ତୁଭ ଅଲଗା ଅଲଗା କଲେଜରେ ପଢୁଥିଲେ ମଧ୍ୟ ଜୋବ୍ରାରେ ଏକ ମେସ୍ରେ ସାଙ୍ଗ ହୋଇ ରହୁଥିଲେ। ଗତ 13 ତାରିଖ ଦିନ ପ୍ରାୟ 2ଟା ସମୟରେ ଦୁହେଁ କାହାକୁ କିଛି ନ କହି ମେସ୍ରୁ ବାହାରି ଯାଇଥିଲେ। ବହୁ ସମୟ ଧରି ନ ଫେରିବାରୁ ସହପାଠୀମାନେ ଚିନ୍ତାରେ ପଡ଼ିଯାଇଥିଲେ। ଦୁହିଁଙ୍କ ମୋବାଇଲ ଫୋନ୍ ମଧ୍ୟ ଲାଗିନଥିଲା। ଅନେକ ଖୋଜାଖୋଜି କରି ନିରାଶ ହେବା ପରେ ପରିବାର ଲୋକେ ବାଲଗୋଦାମ ଥାନାରେ ଏତଲା ଦେଇଥିଲେ। ଗତକାଲି ଜୋବ୍ରା ବ୍ୟାରେଜ ନିକଟରୁ ପୋଲିସ ଉଦ୍ଧାର କରିଥିଲା ଏକ ବାଇକ୍। ତଦନ୍ତରୁ ଜଣାପଡ଼ିଥିଲା ଏହି ବାଇକ୍ରେ ହିଁ ଆସିଥିଲେ ପ୍ରତୀକ ଓ କୌସ୍ତୁଭ।
ଆଜି ସକାଳୁ ଗୋଟିଏ ମୃତଦେହ ଜଗତପୁର ଶିଳ୍ପାଞ୍ଚଳ ପାଖ ମହାନଦୀ ପଠାରୁ ଉଦ୍ଧାର ହୋଇଥିବା ବେଳେ ଅନ୍ୟଟି ସେଠାରୁ ପ୍ରାୟ 8 କିଲୋମିଟର ଦୂର ଆତଡ଼ା ନଦୀ ପଠାରୁ ଉଦ୍ଧାର କରିଛି ପୋଲିସ।
ପହରଦିନ ଦିନ 2ଟା ବେଳେ ସେମାନେ ଆସିଛନ୍ତି ଗାଧୋଇବା ପାଇଁ ରୁମ୍ରୁ ବାହାରିକି, କାହାକୁ କିଛି ଜଣେଇ ନାହାନ୍ତି। ମାନେ ସେଇ 2 ଜଣ ହିଁ ବାହାରିକି ଆସିଛନ୍ତି, କାହାକୁ କିଛି ଜଣେଇ ନାହାନ୍ତି। ଯେହେତୁ ଆମେ କିଛି ଖବର ରଖିନୁ, ସେଇଦିନ ସନ୍ଧ୍ୟାବେଳେ, ମାନେ ସେଇଦିନ ଦିନ 1:25ରେ ତାଙ୍କର ଲାଷ୍ଟ କଣ୍ଟାକ୍ଟ ଥିଲା ଆମ ସହିତ। ତାପରେ ଆଉ ଫୋନ୍ ରିସିଭ୍ କରୁନାହାନ୍ତି।
ସେ 7ଟା ବେଳେ ଗାଧୋଇ ଆସିଥିଲୁ। ଗାଧୋଇଲା ବେଳେ ଦେଖିଲୁ ଡେଡ଼୍ ବଡ଼ିଟା ପଡ଼ିଛି। ଆମେ ଆଉ ଗାଧୋଇଲୁନୁ, ଘରକୁ ପଳେଇଲୁ। ଘରେ ଯାଇକି କହିଲୁ, ଘରେ ବାପା କହିଲୁ, ସେ ଫୋନ୍ କଲେ, ଥାନାକୁ ଫୋନ୍ କଲେ, ଏ ଘଟଣା।
କମୁନି ପିଲାଙ୍କ ବସ୍ତାନି ବୋଝ। ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ର ଓଜନ କେତେ ହେବ, ତା ସହ କେଉଁ କେଉଁ ପୁସ୍ତକ ପଢ଼ାଯିବ, ସେ ନେଇ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିଛି। ଅଭିଯୋଗ ହେଉଛି ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି ସ୍କୁଲ। ବିଶେଷ କରି ରାଜ୍ୟର ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକ ନିର୍ଦ୍ଦେଶ ମାନୁନଥିବା ଦର୍ଶାଇ ହାଇକୋର୍ଟରେ ପୂର୍ବରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏନେଇ ଲିଖିତ ଉତ୍ତର ମାଗିଥିଲେ। ତେବେ ସରକାର ଏକ ସତ୍ୟପାଠ ଦାଖଲ କରି ରହିଯାଇଥିଲେ। ସ୍କୁଲଗୁଡ଼ିକ ପୂର୍ବଭଳି ଏହି ନିର୍ଦ୍ଦେଶନାମାକୁ ଅମାନ୍ୟ କରି ଚାଲିଥିଲେ। ଏନେଇ ଆବେଦନକାରୀ ପୁଣି ଏକ ରିପ୍ଲାଏ ପିଟିସନ ଦାଖଲ କରିଥିଲେ। ଏହାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତାଲିକା ପ୍ରଦାନ କରନ୍ତୁ। ଏଥିସହିତ ଏହି ଅଧିକାରୀମାନେ ସ୍କୁଲଗୁଡ଼ିକ ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି କି ନାହିଁ ତାହା ଦେଖିବେ। ଜୁନ୍ 25 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ପରେ ବି ସ୍କୁଲ ମାନେ ମାନି ନାହାନ୍ତି ଗାଇଡ଼ଲାଇନଟାକୁ, ଆଉ ଅତ୍ୟଧିକ ବହି ପିଲାମାନଙ୍କୁ ବିକିଛନ୍ତି, ପ୍ରେସକ୍ରାଇବ୍ କରିଛନ୍ତି। ଆଉ ସେହି ବିଷୟ ଗୁଡ଼ା ବି ଯେଉଁଟା ଅତିରିକ୍ତ ବିଷୟ ଯେଉଁଟା ପଢ଼ାବା ଦରକାର ନାହିଁ ଆଉ ତାଙ୍କ ଗାଇଡ଼ଲାଇନରେ କୁହାହେଇଛି ଯେ ସେ ବିଷୟ ପଢ଼େଇବେନି, ସେଗୁଡ଼ା ପଢ଼ା ଚାଲିଥିଲା। ମୁଁ ରିପ୍ଲାଏ ଦେଇକି ଜଣେଇଥିଲି କୋର୍ଟକୁ। ସେ କୋର୍ଟ ସେଇ ଅନୁସାରେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ କହିଛି ଯେ ଆପଣ ଏଠି ଯେଉଁ ଅଫିସର୍ସ ମାନେ ଅଛନ୍ତି ତାଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟ କରାହେଉଛି କେମିତି କ'ଣ, ତାପରେ ଗୋଟେ ରିପୋର୍ଟ କହିଛନ୍ତି ଦେବା ପାଇଁ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।